ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରାୟତଃ ଦେଖାଯାଏ ସନ୍ଧ୍ୟା ହେଲେ ମଶାମାନଙ୍କ ପାଇଁ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଗାଁ ଠାରୁ ସହର ସବୁଆଡ଼େ ମଶାମାନଙ୍କର ଉପଦ୍ରବରେ ଆମେ ସମସ୍ତେ ଅତିଷ୍ଠ। ଆଜିର ଏହି ଭିଡ଼ିଓରେ ମଶାମାନଙ୍କୁ ନିବାରଣ ନିମନ୍ତେ ଏକ ଚମତ୍କାରୀ ବିଷୟ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସାଧାରଣ ଭାବେ ଆମେ ମଶାମାନଙ୍କ କବଳରୁ ରକ୍ଷା ପାଇବା ନିମନ୍ତେ ଯେତେ ସବୁ କେମିକାଲ, ଲିକ୍ୱିଡ଼, ଅଏଣ୍ଟମେଣ୍ଟ, କଏଲ ବ୍ୟବହାର କରୁଛୁ ବା ମାର୍କେଟରୁ କିଣି ଆଣୁଛୁ, ତାହା ନିଶ୍ଚୟ ଆମ ସ୍ୱାସ୍ଥ୍ୟ ପକ୍ଷେ ସମ୍ପୂର୍ଣ୍ଣ ରୂପେ ଅହିତକର। ଜାଣି ସୁଦ୍ଧା ଆମେ ଏହାକୁ ବ୍ୟବହାର କରୁଛୁ। ମଶା କାମୁଡ଼ିବା ଦ୍ୱାରା ଆମେ ଯେଉଁ ସବୁ ରୋଗର ଶିକାର ହୋଇଥାଉ, ଏହି କେମିକାଲ ବ୍ୟବହାର ଫଳରେ ତାଠାରୁ ଅଧିକ ଭୟାନକ ରୋଗ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ତେଣୁ ଆଜି ଏଭଳି ଏକ ଚମତ୍କାର ଉପାୟ ସମ୍ବନ୍ଧରେ ଜାଣିବା, ଯାହାଦ୍ୱାରା ଆମେ ମଶାମାନଙ୍କ କବଳରୁ ରକ୍ଷା ପାଇବା ସହ ଏହାର ପ୍ରୟୋଗ ଫଳରେ ଆମ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଲାଭ ହୋଇଥାଏ। ମଶା ଅଗରବତୀ, ଲିକ୍ୱିଡ଼, ଅଏଣ୍ଟମେଣ୍ଟ, ଯେତେ ସବୁ କେମିକାଲ ଆମେ ବ୍ୟବହାର କରୁଛୁ, ଏଥିପାଇଁ ଆମକୁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତାଠାରୁ ବହୁତ କମ୍ ଖର୍ଚ୍ଚରେ ଆପଣ ଏହି ଉପାୟଟିକୁ ନିଜ ଘରେ କରିପାରିବେ। ଆମେ ଘରେ ସାଧାରଣ ଭାବେ ନଡ଼ିଆ ତେଲ ବ୍ୟବହାର କରୁ, ଯାହାକି ଆମେ ଏହି ତେଲରେ ରୋଷେଇ କରିଥାଉ। ଶରୀରରେ ମଧ୍ୟ ଏହି ତେଲ ମାଲିସ ହୋଇଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପକ୍ଷେ ଏହା ନିଶ୍ଚିନ୍ତ ହିତକର ଅଟେ। ଆଉ ନିମ ତେଲ, ଯାହାକି ଏକ ଶୁଦ୍ଧ ଆୟୁର୍ବେଦିକ ପଦାର୍ଥ, ଯାହାକୁ ଆମେ ବିଭିନ୍ନ ଔଷଧ ରୂପେ ବ୍ୟବହାର କରିଥାଉ। ଆଉ ଠାକୁରଙ୍କ କର୍ପୂର, ଯାହାକି ଠାକୁରଙ୍କ ପାଖେ ଆଳତି ସମୟରେ ଏହାକୁ ବ୍ୟବହାର କରାଯାଏ, ଯାହାର ପ୍ରୟୋଗ ଫଳରେ ଘରୁ ସମସ୍ତ ପ୍ରକାର ବାସ୍ତୁଦୋଷ ଏବଂ ନକାରାତ୍ମକ ଉର୍ଜାର ବିଲୋପ ଘଟିଥାଏ। ଏହିଭଳି ଏହି ତିନୋଟି ଜିନିଷକୁ ଆମେ ଉପଯୁକ୍ତ ମାତ୍ରାରେ ନେଇ ମିଶ୍ରଣ କରି ଦୀପଟିଏ ଜଳାଇ ରଖିଲେ ମଶା ତ ଆଉ କାମୁଡ଼ି ନଥାନ୍ତି, ବରଂ ଘର ଦୁଆର ବନ୍ଧ ମାଡ଼ି ନଥାନ୍ତି। ଏବେ ଜାଣିବା କେଉଁ ମାତ୍ରାରେ ଏହାକୁ ମିଶ୍ରଣ କରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। 1 ଲିଟର ନଡ଼ିଆ ତେଲରେ 100 ମିଲିଲିଟର ନିମ ତେଲ ଏବଂ 100 ଗ୍ରାମ କର୍ପୂର ଭଲ ଭାବେ ମିଶାଇ ରଖିଦିଅନ୍ତୁ। ପ୍ରତିଦିନ ଆବଶ୍ୟକ ଅନୁଯାୟୀ ଏହାକୁ ଗୋଟିଏ ଦୀପରେ ସଳିତା ସାହାଯ୍ୟରେ ଜଳାଇ ରଖନ୍ତୁ। ମଶା କେବେ ହେଲେ ପାଖ ମାଡ଼ିବେ ନାହିଁ, ଏହା 100% ଗ୍ୟାରେଣ୍ଟି। ଆପଣ ଚାହିଁଲେ 1 ଲିଟର ନଡ଼ିଆ ତେଲ ସ୍ଥାନରେ ଆପଣ 500 କିମ୍ବା 250 ଲିଟର ନଡ଼ିଆ ତେଲରେ ମଧ୍ୟ ଏହି ମିଶ୍ରଣଟିକୁ କରିପାରିବେ। ଆପଣ ଯେଉଁ ମାତ୍ରାରେ ନଡ଼ିଆ ତେଲ ନେବେ, ସେହି ହିସାବରେ ଆପଣ ନିମ ତେଲ ଏବଂ କର୍ପୂର ଏହାକୁ ମିଶାଇବେ। ଆପଣ ଶୋଇବା ପର୍ଯ୍ୟନ୍ତ ଏହି ଉପାୟଟିକୁ ଅବଲମ୍ବନ କରନ୍ତୁ। ଶୋଇବା ସମୟରେ ମଶାରୀ ଟାଙ୍ଗି ଶୁଅନ୍ତୁ, କାରଣ ଘର ଭିତରେ ଗୋଟିଏ ଦୀପ ଜାଳି ରାତି ସାରା ଶୋଇବା ନିଶ୍ଚୟ ନିରାପଦ ନୁହେଁ। ତେଣୁ ଆପଣ ଏହାକୁ ସନ୍ଧ୍ୟା ସମୟରୁ ଏହି ଉପାୟଟିକୁ ଶୋଇବା ପର୍ଯ୍ୟନ୍ତ ଅବଲମ୍ବନ କରିପାରିବେ। ଶୋଇବା ସମୟରେ ନିଶ୍ଚୟ ମଶାରୀ ଟାଙ୍ଗି ଶୋଇବେ। ଭିଡ଼ିଓଟି ଉପରେ ନିଶ୍ଚୟ ଆପଣ ମତାମତ ଦେବେ। ରହୁଛି, ଧନ୍ୟବାଦ, ନମସ୍କାର।